କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ 28ଟି ବିରୋଧୀ ଦଳକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ଧୀରେ ଧୀରେ ପ୍ରଭାବଶୂନ୍ୟ ହେଉଥିବା ଦେଖିବାକୁ ମିଳିଛି। କେରଳ, ଜାମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ଏହି ମେଣ୍ଟ ପ୍ରାୟତଃ ବିଫଳ ହୋଇଛି। ଏଠାରେ କଂଗ୍ରେସ, ସିପିଆଇ, ସିପିଏମ୍, ଏସ୍ପି ଏବଂ ଜେଏମ୍ଏମ୍ ଭଳି 16ଟି ଦଳ ମିଳିତ ଭାବେ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ଆଲୋଚନା ହେଉଥିବା ବେଳେ ଏବେ ସେଭଳି ଦେଖିବାକୁ ମିଳୁନାହିଁ। ଓଡ଼ିଶାରେ କଂଗ୍ରେସ 21 ଲୋକସଭା ଆସନ ମଧ୍ୟରୁ 19ଟିରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମୟୂରଭଞ୍ଜ ଏବଂ କଟକ ଆସନ ବାକି ରହିଛି। କଟକରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର କରିବ ବୋଲି କହୁଥିବା ବେଳେ ମୟୂରଭଞ୍ଜ ଆସନ ଜେଏମ୍ଏମ୍କୁ ଛାଡ଼ିବା ନେଇ ଘୋଷଣା କରିସାରିଛି। ସେହିପରି ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଆସନକୁ ଜେଏମ୍ଏମ୍ ଏବଂ ବଣାଇ ଆସନକୁ ସିପିଏମ୍କୁ ଛାଡ଼ିଥିବା ପ୍ରଥମ ପ୍ରାର୍ଥୀ ତାଲିକାରେ ଦର୍ଶାଇଛି। ତେବେ କଂଗ୍ରେସ ଦୁଇ ମେଣ୍ଟ ସହଯୋଗୀଙ୍କୁ ମାତ୍ର ଗୋଟିଏ ଲେଖାଏଁ ଆସନ ଛାଡ଼ିଥିବାରୁ ଅନ୍ୟ ସହଯୋଗୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ସିପିଆଇଏମ୍ ଏବଂ ଆପ୍ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛନ୍ତି, ଯେଉଁଥିରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ଆସନ ବୁଝାମଣା ହୋଇନପାରିବାରୁ କଂଗ୍ରେସ ଏକାକୀ ନିଜର ଦଳୀୟ ପ୍ରାର୍ଥୀ ହୋଇଥିବାରୁ ସମସ୍ତେ କଂଗ୍ରେସକୁ ଦୋଷ ଦେବା ଆରମ୍ଭ କରିଛନ୍ତି। ଦଳ ବର୍ତ୍ତମାନ ସୁଦ୍ଧା 37 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। ଆଗକୁ ଆଉ 15ଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ଦେବାକୁ ଲକ୍ଷ୍ୟ ରଖିଛି। ରାଜ୍ୟରେ ଲୋକସଭା ଆସନରେ ଦଳ ଲଢ଼ିବ ନାହିଁ। ଓଡ଼ିଶାରେ ମେଣ୍ଟ ସଫଳ ହେଲା ନାହିଁ, କାରଣ ମେଣ୍ଟ ପାଇଁ କଂଗ୍ରେସ ଅଧିକ କିଛି ଚାହିଁଲା ନାହିଁ। ଚାରିଥର ସହଯୋଗୀ ଦଳ ସହ ଆଲୋଚନା କରିବା ପରେ କଂଗ୍ରେସ ଚୁପ୍ ରହିଲା ବୋଲି ନିଶିକାନ୍ତ କହିଛନ୍ତି। ପ୍ରକାଶ ଯେ ଓଡ଼ିଶାରେ 16 ସହଯୋଗୀ ଦଳକୁ ନେଇ ଗଠନ ହୋଇଥିବା ମେଣ୍ଟରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଆବାହକ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ରାଜ୍ୟରେ ମେଣ୍ଟକୁ କେଉଁ ଲୋକସଭା ଏବଂ ବିଧାନସଭା ଆସନ ଛାଡ଼ିବ ଓ ରାଜ୍ୟରେ ମେଣ୍ଟ ସ୍ଥିତି କ'ଣ ବୋଲି ପଚାରିବାରୁ ପ୍ରସାଦ କହିଛନ୍ତି, ସେ 2 ମାସ ହେଲା ଆଉ ସେହି ଦାୟିତ୍ୱରେ ନାହାନ୍ତି। ଏବେ ପିସିସି ସଭାପତି ସେ ସବୁ କଥା ବୁଝୁଛନ୍ତି ବୋଲି କହି ଏହା ଉପରେ ଆଉ ମତ ରଖିବାକୁ ଚାହୁଁନାହାନ୍ତି। Bureau report, mobile news 24x7।